ନଜର ଏକ ବଡ଼ ଖବର ଉପରେ, ଚାରି ଜିଲ୍ଲାରେ ହେବ ମେଡିକାଲ କଲେଜ। ତେବେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଲୋକାର୍ପଣ ଉତ୍ସବରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ଅଛି। ଆହୁରି ଖୁବ୍ ଶୀଘ୍ର ଢେଙ୍କାନାଳ ସମେତ ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେବ ବୋଲି କହିଛନ୍ତି। ଆଜି ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 280 କୋଟି ଟଙ୍କା ବ୍ୟୟରେ ନିର୍ମିତ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଉଦ୍ଘାଟନ ପରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସମସ୍ତ ଖାଲି ପଡ଼ିଥିବା ସ୍ୱାସ୍ଥ୍ୟ ସେବା ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ସିଟି ସ୍କାନ୍, ଡାୟାଲିସିସ୍, ମାମୋଗ୍ରାଫି ପରି ଅତ୍ୟାଧୁନିକ ରୋଗ ନିରୂପଣ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗୁରୁତର ରୋଗୀଙ୍କ ପାଇଁ ଯେପରି ଅକ୍ସିଜେନର ଅଭାବ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଅକ୍ସିଜେନ ପ୍ଲାଣ୍ଟ ମଧ୍ୟ ବସାଯାଉଛି। ଏହି ହସ୍ପିଟାଲ ସଂଲଗ୍ନ 2 ଏକର ପରିମିତ ଜାଗାରେ କ୍ୟାନ୍ସର ଚିକିତ୍ସା ହସ୍ପିଟାଲ ମଧ୍ୟ ନିର୍ମାଣ କରାଯାଉଛି। ଆଉ ଏଥିପାଇଁ ସରକାର ପ୍ରାୟ 41 କୋଟି 15 ଲକ୍ଷ ଟଙ୍କାର ବ୍ୟୟ ବରାଦ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଖୁବ୍ ଶୀଘ୍ର ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର ଇକୋନୋମିକ୍ କରିଡରର 6 ଲେନ୍ ବିଶିଷ୍ଟ ରାସ୍ତା ହେବ ବୋଲି ଘୋଷଣା କରିଛନ୍ତି।
କୋରାପୁଟ ଜିଲ୍ଲାର ଏହି ସଦର ମହକୁମାଠାରେ ପ୍ରତିଷ୍ଠିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ, ତା ସହିତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ, ଯାହାକି ଗୋଟେ ଏକ ତାକୁ ଏ ହସ୍ପିଟାଲ ସଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଏ କଲେଜ ପ୍ରିମିସେସ୍ ଭିତରେ ମଧ୍ୟ ହେବା ପାଇଁ ଯାଉଛି। ପ୍ରାୟ 330 କୋଟି ଟଙ୍କାର ଏଥିରେ ବଜେଟରେ ପ୍ରାବଧାନ ଅଛି। ତା ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇପାରିବ। ଆଉ ଏଥିରେ ଏ ନୂଆ ହସ୍ପିଟାଲରେ ଯେଉଁ ପ୍ରକାରର ଆମର ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ସହିତ, ଏଥିରେ ନୂଆ ଯେଉଁ ଆଧୁନିକ ଚିକିତ୍ସା ଯେଉଁ ସିଷ୍ଟମରେ କରାଯିବ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ୟା ଭିତରେ ଅଛି ଏବଂ ଏ କଲେଜ ଏବଂ ହସ୍ପିଟାଲକୁ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ତାକୁ ପୂରା କରାଯିବ। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ କିଛି ପାରାମେଡ଼ିକାଲ ଷ୍ଟାଫ୍ ଆମେ ଦେଇଛୁ। ଆଜି ଓଡ଼ିଶାରେ 12ଟି ସରକାରୀ ମେଡ଼ିକାଲ କଲେଜ ଅଛି ଏବଂ ଏହା ସହିତ ମଧ୍ୟ ଆହୁରି ଚାରୋଟି ନୂଆ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ ଚାରୋଟି ଜିଲ୍ଲାରେ ଚଳିତ ବର୍ଷ ବଜେଟରେ ଏଥିରେ ଘୋଷଣା କରାଯାଇଛି ଏବଂ ତାହାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି।